ଆମର ଏବେ 2ଟା ସେଟ୍ ନମିନେସନ୍ ଫାଇଲ୍ କରିଛି, ପୁଣି ଆଉ ଥରେ 2ଟା କରିବି। ଏବଂ ଆପଣ ଦେଖିପାରୁଥିବେ ଯେଉଁପରି ଭାବରେ ଜନ ଆଶୀର୍ବାଦ, ଜନସମୁଦ୍ର ଏବଂ ମାଆମାନଙ୍କ ଆଶୀର୍ବାଦ ଆଜି ମୋ ଉପରେ ରହିଛି, ମୁଁ କନଫିଡେଣ୍ଟ ଅଛି ଯେ ଆଗାମୀ ଦିନରେ ବହୁତ ମାର୍ଜିନ୍ ଆମେ ବିଜୟ ଲାଭ। ଜୁନ୍ 4 ତାରିଖ ଦିନ ଆପଣ ନିଜେ ରେଜଲ୍ଟ ଦେଖିବେ। ଲୋକେ ଜାଣିସାରିଲେଣି ବିକାଶ କେଉଁଠି ଅଛି, ଲୋକେ ଜାଣିସାରିଲେଣି ଯେ ଜନତାଙ୍କ ନେତା କିଏ। ତ ନିଶ୍ଚିତ ଭାବରେ ଜୁନ୍ 4 ତାରିଖ ଶଙ୍ଖ ବାଜିବ। କିନ୍ତୁ ଯେଉଁପରି ଭାବରେ ଜନସମର୍ଥନ ଜୋଶରେ ଅଛନ୍ତି, ଯେଉଁପରି ଭାବରେ ମାଆମାନେ ଏତେ ଦୂର ତକ ଆମ କାନକୁ ଦିପାଳୀ ଦାସ ଏବଂ ନବ ଦାସର ନାଁ ଏବଂ ନବୀନ ପଟ୍ଟନାୟକଙ୍କ ନାଁ ବାଜୁଛି, ଏହା ଦର୍ଶାଉଛି ଯେ ଲୋକେ ଆଜି ମୋ ସହିତ ଖରା ବର୍ଷା ଶୀତକୁ ନ ଖାତିର କରିକି ବି ଆଜି ମୋ ସହିତ ଠିଆ ହେଇଛନ୍ତି ଗୋଟେ ପରିବାର ଭଳିଆ।
ଏଇଟା କହିବି ଯେ ଏଇଟା ମୋ ବାପାଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀର ଆଶୀର୍ବାଦ ଆଉ ଝାରସୁଗୁଡ଼ାବାସୀର ଆଶୀର୍ବାଦ ଅଛି। ଆପଣ ଦେଖୁଥିବେ, ମୋ ବାପା ଗଲା ପରେ ଝାରସୁଗୁଡ଼ାବାସୀର ସବୁ ଲୋକମାନେ ମୋ ବାପା, ମୋ ମା ପ୍ରତି, ଦିପାଳୀ ଆଉ ମୋର ଉପରେ ଆଶୀର୍ବାଦ ଦେଇ ଆସିଛନ୍ତି। ମୁଁ ଆଶା କରିବି ଏମିତି ଆଶୀର୍ବାଦରେ, ଏମିତି ସ୍ନେହ ଯେମିତି ଆଜି ସେ ଦେଖେଇଛନ୍ତି, ସବୁବେଳେ ଦେବେ। ଆଉ ଆମେ ବି ସବୁବେଳେ ତାଙ୍କ ଚରଣ ଉପରେ ସବୁବେଳେ ଆମେ ନମନ କରିବୁ।